ଅନୁଗୁଳ ଜିଲ୍ଲା ଏବେ ବିଷ କବଳରେ। ଓଡ଼ିଶାର ଅନୁଗୁଳ ଜିଲ୍ଲା ଏବେ ଆସ୍ତେ ଆସ୍ତେ ଏକ ବିଷ ବଳୟର ରୂପ ଧାରଣ କରୁଛି। ଏହି ଅବସ୍ଥା ସୃଷ୍ଟି ହେଉଛି ଦିନକୁ ଦିନ ବଢ଼ୁଥିବା ପ୍ଲାଷ୍ଟିକ ବ୍ୟବହାର ଓ ତାହାର ଅନୁଚିତ ବ୍ୟବସ୍ଥାପନା ପାଇଁ। ଦର୍ଶକ ବନ୍ଧୁ, ଜରି, ପଲିଥିନ୍, ଅପରିବାହ୍ୟ ପ୍ଲାଷ୍ଟିକ ବସ୍ତୁ ଓ ବିଭିନ୍ନ ରାସାୟନିକ ଉତ୍ପାଦ ବିନା ବିଚାର ଭାବେ ବ୍ୟବହାର ହେଉଛି, ଯାହା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଓ ପରିବେଶ ଦୂଷିତ କରୁଛି। ପ୍ରତିଦିନ ହଜାର ହଜାର ଜରି ପଲିଥିନ୍ ବ୍ୟବହାର କରି ସେଗୁଡ଼ିକୁ କେନାଲ, ନାଳ ଓ ସାଧାରଣ ସ୍ଥାନରେ ଫିଙ୍ଗି ଦିଆଯାଉଛି, ଯାହା ଡେଙ୍ଗୁ, ଚିକୁନଗୁନିଆ ଓ ଅନ୍ୟାନ୍ୟ ଜଳବାହୀ ରୋଗ ପାଇଁ ଆଦର୍ଶ ପରିବେଶ ତିଆରି କରୁଛି। ଆଉ ଏହାଦ୍ୱାରା ହେଉଛି ବଡ଼ ବଡ଼ ରୋଗ। ଦର୍ଶକ ବନ୍ଧୁ, ଏ ପ୍ଲାଷ୍ଟିକ ବସ୍ତୁ ଭିତରେ ଥିବା ବିଷାକ୍ତ ରାସାୟନିକ ଦ୍ରବ୍ୟ ମାନବ ଦେହକୁ ପ୍ରବେଶ କରି ବିଭିନ୍ନ ଦୀର୍ଘକାଳୀନ ରୋଗ ଉତ୍ପନ୍ନ କରୁଛି, ଯାହା ଭବିଷ୍ୟତରେ ଏକ ବଡ଼ ସ୍ୱାସ୍ଥ୍ୟ ସଙ୍କଟର ଆକାର ଧାରଣ କରିବ। ଏହା ସହିତ ଅନୁଗୁଳର ବାୟୁ ଓ ଜଳ ଗୁଣାତ୍ମକତା ବି ଗଭୀର ଭାବେ ପ୍ରଭାବିତ ହେଉଛି।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳରେ ଏବେ ନୂଆ ନୂଆ ଖଣି ସବୁ ଖୋଳାଯାଉଛି। ତାଳଚେରରେ କୋଇଲା ସରି ଆସୁଥିବା ବେଳେ ଏବେ ସରକାରଙ୍କର ଆଖି ଛେଣ୍ଡିପଦା ଉପରେ ପଡ଼ିଛି। ଖଣି ପାଇଁ ବ୍ୟାପକ ଜଙ୍ଗଲ କଟା ମଧ୍ୟ ହେଉଛି। ଏହି ଜଙ୍ଗଲ କାଟିବା ଯୋଗୁଁ ପ୍ରଦୂଷଣର ଭୟ ଅଧିକ ବଢ଼ିଛି ଏବଂ ଲୋକମାନେ ଏବେ ଅନୁଗୁଳବାସୀ ବିଭିନ୍ନ ଦୁଃସାଧ୍ୟ ରୋଗରେ ପଡ଼ୁଛନ୍ତି।
ଆମର ଯେଉଁ ଅନୁଗୁଳ ଜିଲ୍ଲା ବାୟୁ ପ୍ରଦୂଷଣ ବର୍ତ୍ତମାନ ଆମ ଭାରତରେ ଏକ ନମ୍ବରରେ ଥିଲା, ବର୍ତ୍ତମାନ ସେ ଏକ ନମ୍ବର ରହିଛି। ତାପରେ ଏବେ ଜଳ ଖୁବ୍ ଜୋରରେ ପ୍ରଦୂଷଣ ହେଇଗଲାଣି। ଯାହାଫଳରେ ଆମେ ସବୁ ଦୂଷିତ ଜଳ ବର୍ତ୍ତମାନ ପିଇବାକୁ ଲାଗିଲୁ। କାହିଁକି ଆମେ ସବୁ ଯେଉଁ ବ୍ୟବହାର କରୁଛନ୍ତି ପଲିଥିନ୍, ସେ ପଲିଥିନ୍ ମାନେ ଲୋକମାନେ ସବୁ ନେଇ ପାଣିରେ ଫିଙ୍ଗୁଛନ୍ତି, ସେଇ ପଲିଥିନ୍ ସକାଶେ ଇଏ ହେଉଛି। ତାପରେ ଆମ ଯେଉଁ କଳକାରଖାନା ସବୁ ଅଛି, କଳକାରଖାନା ନିର୍ଗତ ଯେଉଁ ଜଳ ଗୁଡ଼ାକ ସବୁ ଦୂଷିତ ଜଳ ସବୁ ଇଏ ହେଉଛି, କେନାଲ ମାଧ୍ୟମରେ ସେ ଆସିକି ଆମର ଭୂପୃଷ୍ଠରେ ମିଶୁଛି।
ଅନେକ ସ୍ଥାନରେ ପ୍ଲାଷ୍ଟିକ ବ୍ୟବହାର ଉପରେ ପ୍ରତିବନ୍ଧ ଥିଲେ ମଧ୍ୟ ପ୍ରଶାସନ ଓ ଜନସାଧାରଣମାନେ ଏହି ନିୟମକୁ ଅନୁସରଣ କରୁନାହାନ୍ତି। ସଚେତନତା ଅଭାବରୁ ଅନୁଗୁଳ ଜିଲ୍ଲା ଆଜି ଓଡ଼ିଶାର ବିଷ ବଳୟ ମଧ୍ୟରେ ଜଳବାୟୁ ପ୍ରଦୂଷଣରେ ଆଗରେ ରହିଛି। ଏହି ବିପଦରୁ ମୁକ୍ତି ପାଇବାକୁ ସରକାରୀ ସଂଗଠନମାନେ ଏକାଠି ହୋଇ ସଚେତନତା ଅଭିଯାନ ଚଳାଇବା ଦରକାର। ଆବଶ୍ୟକ ପ୍ରସଙ୍ଗରେ ଦଣ୍ଡନୀତି ବ୍ୟବହାର ଓ ପରିବେଶ ସୁରକ୍ଷା ନିୟମରେ କଠୋର ପାଳନ ଦ୍ୱାରା ଏହି ସମସ୍ୟାର ସମାଧାନ କରାଯାଇପାରିବ। ଏହା ସହିତ ଲୋକମାନେ ଯଦି ତାଙ୍କର ଦାୟିତ୍ୱ ବୁଝି ଜରି ପଲିଥିନ୍ ବ୍ୟବହାର ବନ୍ଦ କରି ବିକଳ୍ପ ବ୍ୟବହାର କରିବେ, ତାହାଦ୍ୱାରା ସ୍ୱଚ୍ଛ ଆଉ ସୁସ୍ଥ ଅନୁଗୁଳ ଗଢ଼ିପାରିବେ। ଆଉ ନିଜେ ସୁରକ୍ଷିତ ରହିବା ସହ ଅନୁଗୁଳବାସୀ ମଧ୍ୟ ସୁସ୍ଥ ଜୀବନ ବଞ୍ଚିବେ।
ଆଜି ଦିନରେ ମୁଁ ଆପଣଙ୍କର ଏଇ ଯେଉଁ ଟପିକ୍ଟି, ଆମର ବର୍ତ୍ତମାନର ମଧ୍ୟ ଯିଏ ପୌରାଧ୍ୟକ୍ଷ ଅଛନ୍ତି ସାମନ୍ତ ବାବୁ, ସେ ମଧ୍ୟ କହିଥିଲେ ଏବଂ ପଲିଥିନ୍ ବ୍ୟବହାରକୁ ବ୍ୟାନ୍ କରାଯିବ। କିନ୍ତୁ ସେ କଥା ମାନୁଛି କିଏ? ସେ ତାର କୌଣସି ବୈଧତା ବା ତାକୁ କୌଣସି କାର୍ଯ୍ୟକାରୀ ହେଲା ଭଳି କାହିଁ ମୁଁ ଭାବୁନି। କାରଣ 99% ପଲିଥିନ୍ ବ୍ୟବହାର କରୁଛନ୍ତି ଏବଂ ତାକୁ ବାହାରେ ଫୋପାଡ଼ୁଛନ୍ତି। ପାଣି ଗ୍ଲାସ୍ ହଉ, ପ୍ଲାଷ୍ଟିକ୍ ଗ୍ଲାସ୍ ପାଣି ହେଉ, ପ୍ଲାଷ୍ଟିକ୍ ବୋତଲ ହେଉ, ଏବଂ ପଲିଥିନ୍ର ବ୍ୟବହାର 100 ଜାଗାରେ କ'ଣ 120% ବ୍ୟବହାର ହେଉଛି। ସେଗୁଡ଼ାକ କେବଳ କଥାରେ ରହିଗଲା, କୌଣସି କାର୍ଯ୍ୟକାରିତା କାହିଁ ଆମେ ତ ଦେଖିବାକୁ ପାଉନାହୁଁ।
ଅନୁଗୁଳରୁ ଶିବକୁମାର ନାୟକ, ଓଡ଼ିଶା ଭାସ୍କର।